ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ଆଜି ହେଉଛି 25 ମାର୍ଚ୍ଚ, ଶନିବାର। ଦେଖିବା ଆଜି ଦିନ ତମାମର ସମ୍ପୂର୍ଣ୍ଣ ଖବର। ପୁରୁଣା ପେନ୍ସନ୍ ସ୍କିମ୍ ଦାବି ଭିତରେ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ବିଚାର ପାଇଁ କମିଟି ଗଠନ କରିବେ ସରକାର। ଦେଶରେ ପୁରୁଣା ପେନ୍ସନ୍ ଏବଂ ନୂଆ ପେନ୍ସନ୍ ସ୍କିମ୍କୁ ନେଇ କେନ୍ଦ୍ର ଏବଂ ବିରୋଧୀ ମଧ୍ୟରେ ଅନେକ ସମୟରେ ମୁହାଁମୁହିଁ ହୋଇଛନ୍ତି। ଅଣ ବିଜେପି ଶାସିତ ରାଜ୍ୟରେ ବିରୋଧୀ ଏହାକୁ ବଡ଼ ପ୍ରସଙ୍ଗ କରୁଛନ୍ତି। ଏହାରି ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ସରକାରୀ କର୍ମଚାରୀଙ୍କ ପାଇଁ ପେନ୍ସନ୍ ସହ ଜଡ଼ିତ ପ୍ରସଙ୍ଗ ବିଚାର କରିବା ପାଇଁ କମିଟି ଗଠନର ପ୍ରସ୍ତାବ ଦେଇଛନ୍ତି। ଅର୍ଥ ବିଧେୟକ 2023 ଉପରେ ଆଲୋଚନା ଏବଂ ପାରିତ କରିବା ପାଇଁ ଲୋକସଭାରେ ଆଗତ କରାଇ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆରବିଆଇ ଏଲ୍ଆର୍ଏସ୍ ଅଧୀନରେ ବିଦେଶ ଗସ୍ତ ବେଳେ କ୍ରେଡିଟ୍ କାର୍ଡ ପୈଠ ସହ ଜଡ଼ିତ ପ୍ରସଙ୍ଗ ଉପରେ ନଜର ରଖିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସରକାରୀ କର୍ମଚାରୀ ପାଇଁ ରାଷ୍ଟ୍ରୀୟ ପେନ୍ସନ୍ ପ୍ରଣାଳୀରେ ସୁଧାର ଆବଶ୍ୟକତା ରହିଛି। ସିବିଆଇ, ଇଡି ବିରୋଧରେ ସୁପ୍ରିମକୋର୍ଟ ଗଲେ 14 ଦଳ, ସାମିଲ ହେଲାନି ବିଜେଡି। କେନ୍ଦ୍ର ସରକାରଙ୍କ ଦ୍ୱାରା କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥାଗୁଡ଼ିକର ଅପବ୍ୟବହାର ଅଭିଯୋଗରେ 14 ବିରୋଧୀ ଦଳ ଏକାଠି ହୋଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତା ଏପ୍ରିଲ 5ରେ ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାର ଶୁଣାଣି କରିବେ। ତେବେ ଏହି 14 ଦଳରେ ଓଡ଼ିଶା ଆଞ୍ଚଳିକ ଦଳ ବିଜେଡି ସାମିଲ ହୋଇନାହିଁ। ଏହି 14 ଦଳ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଭଳି ଏଜେନ୍ସି କେବଳ ବିଜେପିର ବିରୋଧୀଙ୍କୁ ଟାର୍ଗେଟ କରୁଛି। ବଢ଼ିଲା ମହଙ୍ଗା ଭତ୍ତା 4%। କେନ୍ଦ୍ର ସରକାରଙ୍କ କର୍ମଚାରୀ ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ଏହି ପ୍ରସ୍ତାବ ଉପରେ କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ମୋହର ମଧ୍ୟ ମାରିଛି। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ 1 କୋଟିରୁ ଅଧିକ କର୍ମଚାରୀ ଲାଭବାନ ହେବ। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ 38% ମହଙ୍ଗା ଭତ୍ତା ପାଉଥିଲେ। ବର୍ଦ୍ଧିତ ନିଷ୍ପତ୍ତି ପରେ ଏହା 42%କୁ ଛୁଇଁଛି। ପ୍ରଧାନମନ୍ତ୍ରୀଙ୍କ ନୂଆ ଭାରତରେ ଭାଜପା ଟାର୍ଗେଟରେ ବିରୋଧୀ ନେତା ମମତା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଂସଦର ସଦସ୍ୟତା ବାତିଲ ହେବା ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ଅଧ୍ୟକ୍ଷ ମମତା ବାନାର୍ଜୀଙ୍କ ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂଆ ଭାରତରେ ଭାଜପା ଟାର୍ଗେଟରେ ରହିଛନ୍ତି ବିରୋଧୀ ଦଳର ନେତା। ମମତା ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ଅପରାଧୀଙ୍କ ପୃଷ୍ଠଭୂମି ଥିବା ଭାଜପା ନେତାମାନେ କ୍ୟାବିନେଟରେ ସାମିଲ ହୋଇଥିବା ବେଳେ ବିରୋଧୀ ଦଳର ନେତାମାନେ ସେମାନଙ୍କ ଭାଷଣ ପାଇଁ ଅଯୋଗ୍ୟ ଅଯୋଗ୍ୟ ବୋଲାଇଥାନ୍ତି। ଆଜି ଆମେ ସାମ୍ବିଧାନିକ ଗଣତନ୍ତ୍ର ପାଇଁ ଏକ ନୂତନ ନିମ୍ନ ସ୍ତରକୁ ଦେଖୁଛୁ। ଅନ୍ୟପଟେ ଅଭିଷେକ ବାନାର୍ଜୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ ଆର୍ଆଇପି ଡେମୋକ୍ରାସି ହ୍ୟାସଟ୍ୟାଗ ଲେଖି ଟ୍ୱିଟ୍ କରିଛନ୍ତି। ଲଗାତାର ଦ୍ୱିତୀୟ ଦିନରେ ହ୍ରାସ ସହ ବନ୍ଦ ହେଲା ସେୟାର ବଜାର। ଭାରତରେ ସେୟାର ବଜାର ଶୁକ୍ରବାର ମାର୍ଚ୍ଚ 24ରେ ଲଗାତାର ଦ୍ୱିତୀୟ ଦିନରେ ହ୍ରାସ ସହ ବନ୍ଦ ହୋଇଛି। ସେନ୍ସେକ୍ସ ପ୍ରାୟ 400 ଅଙ୍କ ତଳକୁ ଖସିଛି। ସେହିପରି ନିଫ୍ଟି ପୁଣି ଥରେ 17,000 ତଳକୁ ଖସି ବନ୍ଦ ହୋଇଛି। ବୃହତ ବଜାରରେ ମଧ୍ୟ ବଡ଼ ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇର ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ଉଭୟ ସୂଚକାଙ୍କ ପ୍ରାୟ 1.30% କମି ବନ୍ଦ ହୋଇଛି। କାରବାର ଶେଷରେ ବିଏସ୍ଇର 30 ସେୟାର ବିଶିଷ୍ଟ ସୂଚକାଙ୍କ ସେନ୍ସେକ୍ସ 398.18 ଅଙ୍କ ବା 0.69% କମ୍ ହୋଇ 57,527.10 ଅଙ୍କରେ ବନ୍ଦ ହୋଇଛି। ସେହିପରି ଏନ୍ଏସ୍ଇର ନିଫ୍ଟି 131.85 ଅଙ୍କ ତଥା 0.77% କମି 16,945.05 ସ୍ତରରେ ବନ୍ଦ ହୋଇଛି। 1.2 କୋଟି ହ୍ୱାଟ୍ସଆପ୍, 17 ଲକ୍ଷ ଫେସବୁକ୍ ୟୁଜର୍ସଙ୍କ ଡାଟା ଚୋରି। ଦେଶର ସବୁଠୁ ବଡ଼ ସୋସିଆଲ ମିଡିଆ ଡାଟା ଲିକର ପର୍ଦ୍ଦାଫାଶ ହୋଇଛି। ଏହି ମାମଲାରେ ସାତ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସାଇବର ପୋଲିସ ତଥ୍ୟ ସୂଚନାନୁସାରେ, ଏହି ଡାଟା ଲିକ୍ରେ ସରକାରୀ ତଥ୍ୟ ଏବଂ ଅଣସରକାରୀ ପ୍ରାୟ 16.8 କୋଟି ଆକାଉଣ୍ଟର ତଥ୍ୟ ଚୋରି ହୋଇଛି। ଏଥିରେ 2.55 ଲକ୍ଷ ସେନା ଅଧିକାରୀଙ୍କ ତଥ୍ୟ ମଧ୍ୟ ରହିଛି। ଏହି ଡାଟା ଲିକ୍କୁ ଦେଶର ସବୁଠୁ ବଡ଼ ଡାଟା ଲିକ୍ କୁହାଯାଉଛି। ଏହି ପୂରା ଗ୍ୟାଙ୍ଗକୁ ତେଲେଙ୍ଗାନାର ସାଇବରାବାଦ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ 140 ବିଭିନ୍ନ ବର୍ଗରେ ତଥ୍ୟ ବିକ୍ରି କରୁଥିଲେ। ଏଥିରେ ସେନା କର୍ମଚାରୀଙ୍କ ତଥ୍ୟ ବ୍ୟତୀତ ଦେଶର ସମସ୍ତ ଲୋକଙ୍କ ଫୋନ୍ ନମ୍ବର, ନିଟ୍ ଛାତ୍ରମାନଙ୍କର ବ୍ୟକ୍ତିଗତ ସୂଚନା ଇତ୍ୟାଦି ସାମିଲ ଅଛି। ଏହି ସୂଚନା ସାଇବରାବାଦ ପୋଲିସ କମିଶନର ଏମ୍ ଷ୍ଟିଫେନ୍ ରବୀନ୍ଦ୍ର ଦେଇଛନ୍ତି। ଲୋକସଭାରେ ଜିଏସଟି ଆପିଲେଟ୍ ଟ୍ରିବ୍ୟୁନାଲ ଗଠନକୁ ମଞ୍ଜୁରୀ। ଜିଏସଟିକୁ ନେଇ ଥିବା ବିବାଦର ସମାଧାନ କରିବାକୁ ଜିଏସଟି ଆପିଲେଟ୍ ଟ୍ରିବ୍ୟୁନାଲ ଗଠନକୁ ଲୋକସଭାରେ ମଞ୍ଜୁରୀ। ଶୁକ୍ରବାର ଲୋକସଭାରେ ଅର୍ଥ ବିଧେୟକ ସଂଶୋଧନ ମଞ୍ଜୁରୀ ମିଳିଛି। ଏହି ମଞ୍ଜୁରୀ ସହ ଜିଏସଟିକୁ ନେଇ ଥିବା ବିବାଦକୁ ସମାଧାନ ପାଇଁ ଏକ ଆପିଲେଟ୍ ଟ୍ରିବ୍ୟୁନାଲ ଗଠନ ପାଇଁ ପଥ ପରିଷ୍କାର ହୋଇଛି। ଟ୍ରିବ୍ୟୁନାଲ ନଥିବା କାରଣରୁ ବର୍ତ୍ତମାନ ସମୟରେ କରଦାତା ହାଇକୋର୍ଟର ରିଟ୍ ପିଟିସନ ଦାଖଲ କରିଛନ୍ତି। ଆର୍ଥିକ ବିଧେୟକ 2023ରେ ଯେଉଁ ସଂଶୋଧନକୁ ମଞ୍ଜୁରୀ ମିଳିଛି, ତାହା ଅନୁଯାୟୀ ଜିଏସଟି ଟ୍ରିବ୍ୟୁନାଲ ସ୍ଥାପନା ସବୁ ରାଜ୍ୟରେ କରାଯିବ। ଅବଶ୍ୟ ମୁଖ୍ୟ ବେଞ୍ଚ ଦିଲ୍ଲୀରେ ରହିବ। ପାକିସ୍ତାନରେ ଏସିଆ କପ୍। ଚଳିତ ବର୍ଷର ଏସିଆ କପ୍ ଦୁଇଟି ସ୍ଥାନରେ ଆୟୋଜନ ହେବ। ପାକିସ୍ତାନରେ ଅଧିକାଂଶ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଭାରତରେ ମ୍ୟାଚ୍ଗୁଡ଼ିକ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହେବ। ନିରପେକ୍ଷ ସ୍ଥାନରେ ଭାରତ ଓ ପାକିସ୍ତାନର ଦୁଇଟି ମ୍ୟାଚ୍ ସହ ମୋଟ ପାଞ୍ଚ ମ୍ୟାଚ୍ ଆୟୋଜନ ହେବ। ଏଥିପାଇଁ ଯଦିଓ ସ୍ଥାନ ଘୋଷଣା ହୋଇନାହିଁ, ତଥାପି ୟୁଏଇ, ଓମାନ, ଶ୍ରୀଲଙ୍କା ଓ ଇଂଲଣ୍ଡ ପ୍ରମୁଖ ଦାବିଦାର ଅଛନ୍ତି। ଏସିଆ କପ୍ରେ ଗୋଟିଏ ଯୋଗ୍ୟତା ପର୍ଯ୍ୟାୟ ଦଳ ସହିତ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ଓଡ଼ିଆ ହକି ବିଶ୍ୱକପ୍ର ସଫଳ ଆୟୋଜନ ଲାଗି ହକି ଇଣ୍ଡିଆକୁ ଶ୍ରେଷ୍ଠ ଆୟୋଜକ ପୁରସ୍କାର। ଚଳିତ ବର୍ଷ ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଓଡ଼ିଶାର ଦୁଇ ସହର ଭୁବନେଶ୍ୱର ଆଉ ରାଉରକେଲାର ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ ଆୟୋଜନ ହୋଇଥିଲା। ଏହାକୁ ଯେକୌଣସି ହକି ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଆୟୋଜନ ବୋଲି ସ୍ୱୀକୃତି ଦେଇଛନ୍ତି ଏସୀୟ ହକି ମହାସଂଘ। ଏଥିପାଇଁ ହକି ଇଣ୍ଡିଆକୁ ପୁରସ୍କୃତ କରିଛନ୍ତି ଏଏଚ୍ଏଫ୍। କୋରିଆର ମୁଡ୍ ଆୟୋଜିତ ଏଚ୍ଏଫ୍ କଂଗ୍ରେସରେ ହକି ଇଣ୍ଡିଆର ସମ୍ପାଦକ ଭୋଳାନାଥ ସିଂ ଏହି ପୁରସ୍କାର ଗ୍ରହଣ କରିଥିଲେ। ବଡ଼ ରେକର୍ଡ ହାସଲ କଲେ ରୋନାଲ୍ଡୋ। ପର୍ତ୍ତୁଗାଲର ତାରକା ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ସର୍ବାଧିକ ଅନ୍ତର୍ଜାତୀୟ ଫୁଟବଲ ମ୍ୟାଚ୍ ଖେଳିଥିବା ଖେଳାଳି ହୋଇଛନ୍ତି। ସେ ଏହି ପ୍ରସଙ୍ଗରେ କୁଏତର ବାଦେର ଅଲ୍ ମୁତାୱାଙ୍କୁ ପଛରେ ପକାଇଛନ୍ତି। ବାଦେର ତାଙ୍କ କ୍ୟାରିୟରରେ ମୋଟ 196ଟି ମ୍ୟାଚ୍ ଖେଳିଥିଲେ। ରୋନାଲ୍ଡୋ ଲିଟେନଷ୍ଟାଇନ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବା ମାତ୍ରେ ଏହି ରେକର୍ଡ ହାସଲ କରିଥିଲେ। ଏହା ତାଙ୍କ କ୍ୟାରିୟରର 197ତମ ମ୍ୟାଚ୍ ଥିଲା। ୟୁରୋ କପ୍ 2024ରେ ଏହି କ୍ୱାଲିଫାୟର ମ୍ୟାଚ୍ରେ ରୋନାଲ୍ଡୋ ଦୃଢ଼ ପ୍ରଦର୍ଶନ କରିଥିଲେ। ସେ ଏହି ମ୍ୟାଚ୍ରେ ଦୁଇଟି ଗୋଲ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ପର୍ତ୍ତୁଗାଲ ଲିଚଟେନଷ୍ଟାଇନକୁ 4ରେ ପରାସ୍ତ କରିଛି। ଏଥିଲା ଦିନ ତମର ସମ୍ପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।
Yeah.